ପଦ୍ମନାଭ ପାଣିଗ୍ରାହୀ ଆମର ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ଶ୍ରୀ ଜଗନ୍ନାଥ ଓ ଯଶୋବନ୍ତ ଦାସ। ଆମର ଓଡ଼ିଶାରେ ପୂର୍ବରୁ ପଞ୍ଚସଖା ଥିଲେ: ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ ପ୍ରଭୃତି ଯେଉଁ ପଞ୍ଚସଖା, ସେଇ ପଞ୍ଚସଖା ମଧ୍ୟରୁ ଯଶୋବନ୍ତ ଦାସ ସେ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା, ଯାହାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ, ସେହି ସମୟର କଥା। ଲୋକମାନେ ଚୂଡ଼ା ଚାଉଳ ଗଣ୍ଠିଲି ବାନ୍ଧି କାନ୍ଧରେ ପକାଇ ଚାଲି ଚାଲି, କିଏ ଶଗଡ଼ରେ, ଜଗନ୍ନାଥ ନାମ ଉଚ୍ଚାରଣ କରି କରି ଶ୍ରୀକ୍ଷେତ୍ରକୁ ସବୁ ଆସନ୍ତି। ମନରେ ଅପାର ଆନନ୍ଦ, କାଳିଆକୁ ରଥରେ ଦର୍ଶନ କରିବେ। ତାଙ୍କ ମନରେ ଏତେ ଆନନ୍ଦ ଥାଏ ଯେ ବାଟ ସାରା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ଆସୁଥାନ୍ତି। 60 ପଉଟି ଅନ୍ନ, 56 ଭୋଗ, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ସମସ୍ତ ଐଶ୍ୱର୍ଯ୍ୟ ଭୋଗକୁ ପଛରେ ପକାଇ ନିର୍ଗୁଣ ପରମବ୍ରହ୍ମ ସଗୁଣ ସାକାର ରୂପେ ମାନବୀୟ ଲୀଳା ରଚନା କରିଥାନ୍ତି। ଭକ୍ତ ସହିତ ମିଳିତ ହେବେ, ସେଇଥିପାଇଁ ସେ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଏଠି ଜାତି ଧର୍ମ ବର୍ଣ୍ଣ ବିଚାର ନାହିଁ। ଭକ୍ତ ଦୁଇ ହାତ ଟେକି ଜୟ ଜଗନ୍ନାଥ ଧ୍ୱନି ଦେଇ ଧାଇଁଯାଏ ରଥକୁ ଦେଖିବା ପାଇଁ, ରଥ ଉପରେ ବାମନକୁ ଦେଖିବା ପାଇଁ। ପ୍ରଭୁ ଆଲିଙ୍ଗନ ମୁଦ୍ରାରେ ଭୁଜ ଟେକି ବସିଥାନ୍ତି, ସତେ ଅବା ଭକ୍ତକୁ କୋଳେଇ ନେବାକୁ ସେ ପ୍ରସ୍ତୁତ ହେଇ ଆସିଛନ୍ତି। ଆହା, କି ଅପୂର୍ବ ମିଳନ! ରଥ ପଥ ଭକ୍ତ ଏକାକାର ହୋଇଯାଆନ୍ତି। ତେଣୁ ମନରେ ଅପାର ଆନନ୍ଦ ନେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଣେ ଯୁବ ସାଧକ ବହୁତ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କର ଅଭିଳାଷ ନେଇ ସେ ଅପେକ୍ଷା କରିଥିଲେ, କେଉଁଦିନ ଟିକେ ଯାଇ ଡୋର ଲାଗିବ, ଜଗନ୍ନାଥଙ୍କୁ ଟିକେ ମୁଁ ଦର୍ଶନ କରିବି। ଘର ଛପର ଖଣ୍ଡିକ ହେଇପାରୁନି, ଘର ଭିତରେ ବର୍ଷା ହେଉଛି, ସୂର୍ଯ୍ୟଚନ୍ଦ୍ର ଦେଖାଯାଉଛନ୍ତି, ଧନର ଅଭାବ, ଚର୍ମଚକ୍ଷୁରେ ପ୍ରଭୁଙ୍କର କମନୀୟ ରୂପକୁ ଯେଉଁ ଦର୍ଶନ କରିବାର ସୌଭାଗ୍ୟ ପାଇପାରୁନାହାନ୍ତି, ଅର୍ଥ ଅଭାବ, ପୁରୁଷୋତ୍ତମ ଯାଇପାରୁନାହାନ୍ତି। ଅନ୍ତର୍ଚକ୍ଷୁରେ ପ୍ରତ୍ୟହ ଦର୍ଶନ କରୁଛନ୍ତି ସେ ଧ୍ୟାନରେ, ଅଭିମାନରେ ଜଗନ୍ନାଥଙ୍କୁ ଜଣାଉଥାନ୍ତି, ପ୍ରଭୁ ତୁମରି ଇଚ୍ଛା କେବେ ପୂର୍ଣ୍ଣ ହେବ, ତୁମକୁ କେବେ ମୁଁ ଦର୍ଶନ କରିବି। ଏଇଭଳି ଭାବରେ ସେ ମନରେ ଯେଉଁ ଚିନ୍ତା କରୁଥାନ୍ତି, ଦିନେ କ'ଣ ହେଇଛି, ଭାବନାର ଅନ୍ତ ଘଟିଗଲା। ବାହାରେ ଜୟ ଜୟକାର ଧ୍ୱନି ଶୁଣାଗଲା। ଜୟ ଜଗନ୍ନାଥ ଧ୍ୱନି ଦେଇ ଦେଇ ସବୁ ଭକ୍ତମାନେ ଜଗନ୍ନାଥ ଦର୍ଶନ କରିବାକୁ, ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି। ସେମାନଙ୍କୁ ପଚାରିବାରୁ ସେମାନେ ପୁରୁଷୋତ୍ତମ ଯାଉଛନ୍ତି ବୋଲି କହିଲେ। ଆଗକୁ ଅମାବାସ୍ୟା, ତାପରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଦ୍ୱିତୀୟ ଦିନ ଶ୍ରୀ ଗୁଣ୍ଡିଚା ଯାତ୍ରା, ନନ୍ଦିଘୋଷରେ ବିଜେ ହେବେ କଳା ବାମନ, ରଥରେ ତାଙ୍କୁ ଥରେ ଦେଖିଦେଲେ ଆଉ ପୂର୍ବଜନ୍ମ ନାହିଁ। ଏକଥା କ'ଣ ଭୁଲିଗଲେ ଗୋସେଇ? ଏ ସମସ୍ତେ ତାଙ୍କୁ କହିଲେ। ଦାରିଦ୍ର୍ୟର କଷାଘାତରେ ପୀଡ଼ିତ ହୋଇ ଗୋସେଇ ଚର୍ମଚକ୍ଷୁରେ ଜଗନ୍ନାଥଙ୍କୁ ଦେଖିପାରିବେ ନାହିଁ ବୋଲି କହିଲେ। ମନରେ ଦୁଃଖ ପ୍ରକାଶ କଲେ। କିନ୍ତୁ ପ୍ରଭୁଙ୍କର ଛଡ଼ା ମାଳ ମହାପ୍ରସାଦ ଟିକେ ପାଇବା ପାଇଁ ଖଣ୍ଡିଏ ଚିଠି ପ୍ରଭୁଙ୍କ ପାଖକୁ ଲେଖିଦେଲେ। ସେଥିରେ ଚନ୍ଦନ ବାସ ଚନ୍ଦନ ଲେପନ କରିଦେଲେ। ଯାତ୍ରୀମାନଙ୍କୁ ଚିଠିଟି ଦେଇଦେଲେ ଆଉ କହିଲେ, ଏଇ ଚିଠିଟି ନେଇ ତୁମେ ଟିକେ ଶ୍ରୀକ୍ଷେତ୍ରକୁ ଯିବ। ସେମାନେ ସବୁ ପଚାରିଲେ, ଗୋସେଇ ଏ ଚିଠି ଆମେ କାହାକୁ ଦେବୁ? ଉତ୍ତରରେ ଗୋସେଇ କହିଲେ, ଚିଠିଟିକୁ ଧରି 22 ପାହାଚରେ ଛିଡ଼ା ହୋଇ ଦାମ ପଣ୍ଡା ବୋଲି ଡାକିବ, ଜଣେ ସେବାୟତ ବ୍ରାହ୍ମଣ ତୁମ ପାଖକୁ ଆସିବେ, ସିଏ ନିଶ୍ଚୟ ଆସିବେ, ତାଙ୍କୁ ତୁମେ ସେ ଚିଠିଟି ଦେଇଦେବ। ଯଦି ସେ ନ ଆସିବେ ଡାକିଲେ, ତାହେଲେ ଚିଠିଟି ଆଣି ମୋତେ ଫେରେଇ ଦେବ। ଗୋସାଇଙ୍କ ଠାରୁ ଚିଠି ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ସବୁ ଚାଲିଗଲେ। ସନ୍ଧ୍ୟା ସମୟରେ ମନ୍ଦିରରେ ପହଞ୍ଚିଲେ। କାଳେ ଦର୍ଶନ ବନ୍ଦ ହେଇଯିବ, ତରତରରେ ସିଂହଦ୍ୱାରରେ ପାଦ ଧୌତ କରି ପତିତ ପାବନ ଦର୍ଶନ କରି ବିଶ୍ୱନାଥଙ୍କୁ ଦର୍ଶନ କଲେ। 22 ପାବତରେ ଗୋସାଇଁ ଦେଇଥିବା ଚିଠି କଥା ମନେ ପଡ଼ିଗଲା। 22 ପାବତରେ ଠିଆ ହୋଇ ଏକ ସ୍ୱରରେ, ଦାମପଣ୍ଡା ଗୋସାଇଁ କେଉଁଠି ଅଛନ୍ତି ଆସନ୍ତୁ, ଦାମପଣ୍ଡା ଗୋସାଇଁ କେଉଁଠି ଅଛି ଆସନ୍ତୁ ବୋଲି ଡାକିଲେ। ଆମ ଗ୍ରାମର ଜଣେ ଗୋସାଇଁ ଆମ ହାତରେ ଚିଠିଟି ଦେଇଛନ୍ତି, ଶୀଘ୍ର ଆସନ୍ତୁ, ଦର୍ଶନ ବନ୍ଦ ହେଇଯିବ। ଏହିପରି ଉଚ୍ଚସ୍ୱରରେ ଯେତେବେଳେ ସେମାନେ ଡାକିଦେଲେ, ମନ୍ଦିର ଭିତରୁ କୁର୍ମ ବେଢ଼ାରୁ ପୂର୍ବଦ୍ୱାର ଦେଇ ଜଣେ କୃଷ୍ଣବର୍ଣ୍ଣର ବ୍ରାହ୍ମଣ ଆସି ଉଭା ହେଇଗଲେ ତାଙ୍କ ପାଖରେ। ଭକ୍ତମାନଙ୍କ ସମ୍ମୁଖରେ ଦାମପଣ୍ଡା ବୋଲି ପରିଚୟ ଦେଲେ। ଭକ୍ତମାନେ ଦାମପଣ୍ଡା ଗୋସାଇଙ୍କୁ ଦଣ୍ଡବତ କରି ଚିଠିଟିକୁ ଦେଇଦେଲେ। ଚିଠିଟିକୁ ଖୋଲି କ'ଣ ସନ୍ଦେହ ଅଛି ବୋଲି ଜାଣିବାକୁ ଜଣେ ଯୁବକ ଭକ୍ତଙ୍କୁ ପଢ଼ିବାକୁ ଦେଲେ। ସେଥିରେ ଲେଖା ଥିଲା, ଲେଖନ ପତର ହାତରେ ଧରି ସନ୍ଦେଶ ଲେଖେ, ଶ୍ରୀ ଜଗନ୍ନାଥଙ୍କୁ ଭାବନା ରାଇ ଝରେ ମୁଁ ଦେଖେ, ଶ୍ରୀପଦ୍ମ ଚରଣେ ଶରଣ ଯାଇ ଲେଖୁଛି ଭାଷା, ତୁମ ନାମ ମୋର ଅନ୍ତରେ ସଦା ସର୍ବଦା ଘୋଷା, ତୁମେ ମୋର ପିତା ଠାକୁର ପୁଣି ପରମ ଗୁରୁ, କିଛି ପାଇବାକୁ ଚାହୁଁଛି ପ୍ରଭୁ ତୁମରି ଠାରୁ, ତୁମ ପ୍ରସାଦକୁ ରହିଲି ଚାହିଁ ଅଧମ ମୁହିଁ, ୟାଙ୍କ ହାତେ ଦେବେ ପଠାଇ ମନା କରିବେ ନାହିଁ। ଏଇ କଥା ଯେମିତି ଅନ୍ତର ଭିତରେ ଯେଇ ସବୁ କଥା ଗୁଡ଼ାକ ଲେଖି ପଠେଇଦେଲେ, ଦେଖିଲେ ଦାମ ପଣ୍ଡା ଗୋସାଇଁ ପତ୍ରର ସନ୍ଦେଶ ଶୁଣି ସେଇ ଭକ୍ତମାନଙ୍କୁ କହିଲେ, ଠିକ୍ ଅଛି, ତୁମେମାନେ ଫେରିବା ବେଳେ ଠିକ୍ ଏଇ ସ୍ଥାନରେ ମୋତେ ପୁଣି ଡାକିବ, ମୁଁ କିଛି ଛଡ଼ା ତୁଳସୀ ମହାପ୍ରସାଦ ପଠେଇଦେବି। ଏହା କହି ଗୋସାଇଁ ଅନ୍ତର୍ଧ୍ୟାନ ହେଇଗଲେ। ଭକ୍ତମାନେ ନବଯୌବନ ଦର୍ଶନ କଲେ, ଧର୍ମଶାଳାରେ ରାତି ବିତେଇ ଦେଲେ। ତା ପରଦିନ ପୁଣି ଗୁଣ୍ଡିଚା ଦିନ ରଥଯାତ୍ରା ଦେଖିଦେଲେ। ଦେଖି ସାରିଲା ପରେ ତାଙ୍କ କଥା ମନେ ପଡ଼ିଗଲା। ତେଣୁ 22 ପାବତରେ ଆସି ପୁଣି ଦାମପଣ୍ଡା ଗୋସାଇଙ୍କୁ ଡାକିଲେ। ଗୋସାଇଁ ଆସି ତାଙ୍କୁ ଛଡ଼ା ତୁଳସୀ ମହାପ୍ରସାଦ ସେ ସବୁ ଯୁବ ଗୋସାଇଙ୍କ ପାଖକୁ ପଠେଇଦେଲେ। ଚନ୍ଦନ କସ୍ତୁରୀ ବାସନାରେ ପରିବେଶ ମହମହ ହୋଇ ଉଠିଲା। ଭକ୍ତମାନେ ବିମୋହିତ ହେଇଗଲେ। ଧନ୍ୟ ପ୍ରଭୁ, ଧନ୍ୟ ତାଙ୍କର ଲୀଳା। ଭକ୍ତମାନେ ଆସି ଯୁବ ଗୋସାଇଙ୍କୁ ଦାମପଣ୍ଡା ଦେଇଥିବା ଛଡ଼ା ତୁଳସୀ ମହାପ୍ରସାଦ ସବୁ ଦେଇଦେଲେ। ଯେଉଁ ଭକ୍ତ ଚିଠିକୁ ପାଇ ପ୍ରାପ୍ତ ହେବା ପାଇଁ ନିର୍ଗୁଣ ନିରାକାର ସଗୁଣ ସାକାର ରୂପ ଧାରଣ କଲେ, ମନବାଞ୍ଛା ପୂର୍ଣ୍ଣ କରି କିଛି ମହାପ୍ରସାଦ ପଠେଇଦେଲେ, ସେ ଆଉ କେହି ନୁହନ୍ତି, ସେ ଓଡ଼ିଶାର ପଞ୍ଚସଖା ମଧ୍ୟରୁ ଯିଏ ପାଇଛନ୍ତି, ସେ ଓଡ଼ିଶାର ପଞ୍ଚସଖା ମଧ୍ୟରୁ ଯଶୋବନ୍ତ ଦାସ। ସେଇ ଯୁବ ଭକ୍ତ ଜଣକ ଥିଲେ ପରମ ସନ୍ଥ, ଜଗନ୍ନାଥଙ୍କର ପରମ ଭକ୍ତ, ପ୍ରାଣ ଭରି ଭଲ ପାଉଥିଲେ ସେ ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥ ତାଙ୍କ ପାଖକୁ ଛଡ଼ା ତୁଳସୀ ମହାପ୍ରସାଦ ପଠେଇଦେଲେ। ଦେଖନ୍ତୁ, ଭକ୍ତି ଦ୍ୱାରା କ'ଣ ସିଦ୍ଧି ଲାଭ ନୁହେଁ। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ପରମ ପ୍ରଭୁ, ପରମ ଦେବତା। ତାଙ୍କୁ ଯଦି ଆମେ ଶ୍ରଦ୍ଧା ଭକ୍ତି ଭାବରେ ଡାକିବା, ତାହେଲେ ସେ ନିଶ୍ଚୟ ଆମ କଥା ଶୁଣିବେ। ଜୟ ଜଗନ୍ନାଥ।